ଅପରାଜିତା ବୈଜୟନ୍ତଙ୍କ ମଧ୍ୟରେ ଫାଟ। ଅପରାଜିତାଙ୍କ ହାତ ଛାଡ଼ି ଏବେ ଧର୍ମେନ୍ଦ୍ରଙ୍କ ସହ କାର୍ଯ୍ୟକ୍ରମ କରୁଛନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତଙ୍କ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମୁହଁ ମୋଡ଼ି ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଦୁଇ ଟାଣୁଆ ନେତା ବୈଜୟନ୍ତ ପଣ୍ଡା ଓ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ଆଗ ଭଳି ଉଭୟ ନେତାଙ୍କ ମଧ୍ୟରେ ଆଉ ସେ ସମ୍ପର୍କ ନାହିଁ, ଯାହା ଏବେ ବିଜେପି ଅଳିଦରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଫାଟ ବଢ଼ିବାକୁ ଲାଗିଥିବା ବେଳେ ଆଗାମୀ ଦିନରେ ଏହା କେଉଁ ରୂପ ନେବ ତାହା ଉପରେ ରହିଛି ନଜର। ଅପରାଜିତାଙ୍କ ଲୋକପ୍ରିୟତା ପଛରେ ବୈଜୟନ୍ତଙ୍କର ବହୁତ ବଡ଼ ଭୂମିକା ରହିଛି। ତାଙ୍କ ମାଲିକାନାରେ ଥିବା ଗଣମାଧ୍ୟମରେ ଅପରାଜିତାଙ୍କୁ ଭଲ କଭରେଜ ଦିଆଯାଇଥାଏ। ଏମିତିକି ଅନ୍ୟ ନେତାମାନଙ୍କର ପ୍ରେସମିଟ୍କୁ ତାଙ୍କ ଟିଭି କାଁ ଭାଁ ଲାଇଭ୍ କରୁଥିବା ବେଳେ ଅପରାଜିତାଙ୍କର ସବୁ ପ୍ରେସମିଟ୍ର ଲାଇଭ୍ ଦେଖିବାକୁ ମିଳିଥାଏ। ଅପରାଜିତା ଉଠାଉଥିବା ପ୍ରସଙ୍ଗକୁ ନେଇ ମଧ୍ୟ ଘଣ୍ଟା ଘଣ୍ଟା ବିତର୍କ କରାଯାଏ, ଯେଉଁଥିପାଇଁ କମ୍ ଦିନରେ ମଧ୍ୟ ତାଙ୍କର ଲୋକପ୍ରିୟତା ବଢ଼ିଯାଇଥିଲା। ରାଜନୀତି ସମୀକ୍ଷକଙ୍କ ମତରେ ଅପରାଜିତା ଧର୍ମେନ୍ଦ୍ରଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ। ଧର୍ମେନ୍ଦ୍ରଙ୍କୁ ହିଁ ରାଜ୍ୟ ବିଜେପିର ପୋଷ୍ଟର ବୟ ବୋଲି କୁହାଯାଉଥିଲା। କିନ୍ତୁ ଅପରାଜିତା ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିବା ଆରମ୍ଭ କରିବା ପରେ ନିଜ ବାଟରେ ରାଜନୀତିକ କାର୍ଯ୍ୟକ୍ରମ କରିଥିଲେ। ଧର୍ମେନ୍ଦ୍ରଙ୍କୁ ଗୌଣ ଦେଖାଇବା ପାଇଁ ବୈଜୟନ୍ତଙ୍କ ଗଣମାଧ୍ୟମ ଅପରାଜିତାଙ୍କୁ ବେଶ ଗୁରୁତ୍ୱ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ନିର୍ଦ୍ଦେଶରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲୁନଥିଲେ, କିନ୍ତୁ ଅପରାଜିତା ମୁହଁ ଖୋଲି ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଶୀତଳ ଯୁଦ୍ଧରୁ ବୈଜୟନ୍ତ ଫାଇଦା ନେବେ ବୋଲି ଭାବିଥିଲେ। ତାଙ୍କ ପାଖରେ ବିପୁଳ ଟଙ୍କା ଥିବାବେଳେ ଭଲ ଇମେଜ ମଧ୍ୟ ରହିଛି, ତେଣୁ ସେ ହିଁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି ଅଙ୍କ କଷିଥିଲେ। କିନ୍ତୁ ତାଙ୍କର ସେହି ରଣନୀତି ବୁମେରାଙ୍ଗ ହୋଇଛି। ଓଡ଼ିଶା ରାଜନୀତିରେ ବୈଜୟନ୍ତଙ୍କର ଆଉ ସୋର ଶବ୍ଦ ଶୁଣାଯାଉନଥିବା ବେଳେ ଅପରାଜିତା ହିଁ ମାଇଲେଜ ନେଇଯାଇଛନ୍ତି। ସେହିପରି ଧର୍ମେନ୍ଦ୍ରଙ୍କ ସହ ବିବାଦ କଲେ ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ବୈଜୟନ୍ତ ଆକଳନ କରିଛନ୍ତି। ତେଣୁ ସେ ଏବେ ଧର୍ମେନ୍ଦ୍ରଙ୍କ ସହିତ ସମ୍ପର୍କ ମଜବୁତ କରିବାକୁ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ଧର୍ମେନ୍ଦ୍ରଙ୍କ ସହିତ ସମ୍ପର୍କ ବୃଦ୍ଧି କାରଣରୁ ଅପରାଜିତା ବୈଜୟନ୍ତଙ୍କ ମଧ୍ୟରେ ଫାଟ ବଢୁଥିବା ଦେଖିବାକୁ ମିଳିଛି। ସେପଟେ ବୈଜୟନ୍ତଙ୍କ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଡକାଯାଇଥିଲା, କିନ୍ତୁ ସେହି କାର୍ଯ୍ୟକ୍ରମକୁ ଅପରାଜିତା ଯାଇନଥିଲେ। କେଉଁ କାରଣରୁ ଯାଇନଥିଲେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବାରୁ ଅପରାଜିତା ମୁହଁ ମୋଡ଼ି ଦେଇଥିବା କୁହାଯାଉଛି। ଆଗାମୀ ଦିନରେ ଉଭୟଙ୍କ ମଧ୍ୟରେ ଫାଟ ବଢୁଛି ନା ଯୋଡ଼ି ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, ATV Odisha live.